ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ଅବସରରେ ସାରା ଦେଶ ସହିତ କଟକବାସୀ ବିବେକାନନ୍ଦଙ୍କ ସ୍ମୃତିଚାରଣ କରିଛନ୍ତି। ଏନେଇ କଟକରେ ଥିବା ରାମକୃଷ୍ଣ ମିଶନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶକୁ ପ୍ରତିଫଳିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ଅବସରରେ ସାରା ଦେଶ ସହିତ କଟକରେ ମଧ୍ୟ ସ୍ମୃତିଚାରଣ କରାଯାଉଛି। ବିବେକାନନ୍ଦଙ୍କ ସ୍ମୃତିଚାରଣ କରୁଛନ୍ତି ସମସ୍ତେ। ଏନେଇ କଟକରେ ଥିବା ରାମକୃଷ୍ଣ ମିଶନ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସାରା ଦେଶରେ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଉଛି ଏବଂ ତାଙ୍କର ମନେ ପକାଯାଉଛି, ତାଙ୍କର କାର୍ଯ୍ୟକ୍ରମକୁ ମନେ ପକାଯାଉଛି। ଯଦି କହିବା ତାହେଲେ କଟକରେ କେମିତି ରହିଛି ପରିବେଶ ଏବଂ ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ ହେଉଛି ସମଗ୍ର ମାନବ ଜାତି ପାଇଁ ଏକ ଅଭୁଲା ଏବଂ ଅତି ସ୍ମରଣୀୟ ଦିନ, କାରଣ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ଆମେ ବର୍ତ୍ତମାନ ରାମକୃଷ୍ଣ ମିଶନ ଅଛୁ। କିଛି କହିବା ପୂର୍ବରୁ ସ୍ୱାମୀଜୀଙ୍କର ଯେଉଁ ସୁଉଚ୍ଚ ପ୍ରତିମା ରହିଛି, ଯେଉଁଥିରେ କି ଏଇ ଗ୍ରୀଷ୍ମ ତଳେ ମାଲ୍ୟାର୍ପଣ କରାଗଲା ଏବଂ କୁନି କୁନି ସ୍କୁଲ ପିଲା ଏବଂ କଲେଜ ପିଲାମାନେ ମାଲ୍ୟାର୍ପଣ କଲେ ଏବଂ ଯେଉଁ ମଙ୍କ୍ସ ମାନେ ଅଛନ୍ତି, ଯେଉଁ ଧର୍ମ ପ୍ରଚାରକ ମାନେ ଅଛନ୍ତି ବା ଯେଉଁ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ସେମାନେ ସବୁ ମାଲ୍ୟାର୍ପଣ କଲେ। ଏବଂ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିଟି ଆଦର୍ଶ, ପ୍ରତିଟି ବାଣୀ କେତେ ଉପଯୁକ୍ତ ହୋଇପାରୁଛି ଏବଂ ସେ ନେଇକି ଛୋଟ ଛୋଟ ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯିବ, ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଦେଖିପାରୁଥିବେ କୁନି କୁନି ପିଲାମାନଙ୍କୁ ଏଠି ଏକାଠି କରାଯାଇଛି ଏବଂ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କଟକ ସହରର ବିଭିନ୍ନ ସ୍ଥାନରୁ କୁନି କୁନି ସ୍କୁଲ ପିଲାମାନେ ଆସିଛନ୍ତି ଏବଂ କେମିତି ଏଇ ଯେଉଁ ଏକ କହିପାରିବା ଯେ ଏକ ବିପ୍ଳବର ଆରମ୍ଭ କରିଥିଲେ ସ୍ୱାମୀଜୀ, ସେ ବିପ୍ଳବକୁ କେମିତି ଆଗେଇ ନେଇ ହେବ, ତାର ମଞ୍ଜି ବୁଣା କେମିତି ହେବ ଏବଂ ଏଇ କୁନି କୁନି ପିଲାମାନେ ଏବେଠାରୁ ଯଦି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବେ, ତେବେ ତାଙ୍କର ଜୀବନ ସୁଖମୟ ହେବନି, ବରଂ ସୋସାଇଟିରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆମ ସହିତ କିଛି କୁନି କୁନି ପିଲା ଅଛନ୍ତି, ପଚାରି ବୁଝିବା ଯେ ବାସ୍ତବିକ ସେମାନେ ସ୍ୱାମୀଜୀଙ୍କ ବିଷୟରେ କ'ଣ କହୁଛନ୍ତି ଏବଂ ସେମାନଙ୍କର ଧାରଣା କ'ଣ। ଆପଣ କ'ଣ କହିବେ, ସ୍ୱାମୀଜୀଙ୍କ ବିଷୟରେ କ'ଣ ଧାରଣା ରହିଛି ଏବଂ କେଉଁ କଥାଟି ତାଙ୍କର ଆପଣଙ୍କୁ ବେଶୀ, ଆପଣଙ୍କ ମନକୁ ବେଶୀ ପାଇଛି?
ସ୍ୱାମୀଜୀ ତ ସେ ବିଶ୍ୱବିଖ୍ୟାତ ହୋଇଛନ୍ତି ଆମେରିକାରେ। ସେ ତାଙ୍କର ସେ ଯେଉଁ ଭାବବୁଣା କଥା ସବୁ କି ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ସେ ଦେଖନ୍ତି। ତ ସେଥିପାଇଁ କି ସେ ଆମେରିକାର ଚିକାଗୋ ସହରରେ ଯେତେବେଳେ ପ୍ରଥମେ ଭାଷଣ ଦେଉଥିଲେ, ସେ କ'ଣ ସମସ୍ତେ ସମ୍ବୋଧନ କରନ୍ତି ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, କିନ୍ତୁ ସିଏ କହିଥିଲେ କି "My dear sister, brothers and sisters of America." ସେ ସମସ୍ତଙ୍କୁ ଭାଇ ଭଉଣୀ। ତେଣୁ ଏହି କଥା ତାଙ୍କର ଗୋଟେ ଆମେରିକାଙ୍କ ମନରେ ମାନେ କ'ଣ ସ୍ନେହ ଭାବ ଗୋଟେ ପରିବର୍ତ୍ତନ।
ପରିବର୍ତ୍ତନ ହେଇଥିଲା। ତେବେ ଯଦି କହିବେ ବିବେକାନନ୍ଦଙ୍କର କେଉଁ କଥା ଆପଣ ନିଜ ଜୀବନରେ ଆପ୍ଲାଏ କରିବାକୁ ଭଲ ପାଆନ୍ତି?
ମୋତେ ବେଶୀ ଭଲ ଲାଗେ କି ସେ ସବୁବେଳେ କହିଥାନ୍ତି କି ତମେ କେବେ ଯଦି ଗୋଟେ ଜିନିଷ କରିପାରୁନ, ଗୋଟେ କାମ ତମ ଦ୍ୱାରା ହେଉନି, ତମେ ହାରିବନି, କେବେ ବି କେବେ ହାରିବା ପସନ୍ଦ କରିବନି। ସବୁବେଳେ ଆଗକୁ, ମାନେ କ'ଣ ହାରକୁ କେବେ ନିଜ
ମନ ଭିତରେ ଏମିତି ଆସେ ବେଳେବେଳେ, ପୁଣି ସଜାଡ଼ି ନିଅନ୍ତି କେବେ?
ଆଜ୍ଞା, ଯେତେବେଳେ ମୁଁ ପରୀକ୍ଷାରେ ଟିକେ ଖରାପ ହେଇଯାଏ, ମନକୁ ମନ ବୁଝିଦିଏ, କହେ ନାଇଁ, ଏମିତି କଲେ ଠିକ୍ ନୁହେଁ। ଯଦି ମନ ଦୁଃଖ କରିବ ସେ ତ ଆଗକୁ କେବେ ବଢ଼ିପାରିବନି।
ସୁନ୍ଦର କଥା ଲକ୍ଷ୍ମୀ ଶୁଣିଥିଲେ, ଛୋଟ ଛୋଟ ପିଲା ହେଲେ ମଧ୍ୟ କେତେ ଜ୍ଞାନୀ ଗୁଣୀ କଥା କହୁଛନ୍ତି। ଆପଣ କ'ଣ କହିବେ, ସ୍ୱାମୀଜୀଙ୍କର କେଉଁ କଥାଟି ବେଶୀ ଭଲ ଲାଗେ ଏବଂ ଆପଣ ଜୀବନରେ ତାକୁ ମଧ୍ୟ ଆପ୍ଲାଏ କରୁଥିବେ ସେ କଥା ଗୁଡ଼ାକ?
ଫାର୍ଷ୍ଟ ତ ମୁଁ କହିବାକୁ ଚାହିଁବି କି ସ୍ୱାମୀ ବିବେକାନନ୍ଦ ଗୋଟେ ସୂର୍ଯ୍ୟ ପରି, ମଶାଲ ଦରକାର ନାହିଁ ବି ତାଙ୍କୁ ଦେଖିବାକୁ। ତାଙ୍କ ଆଦର୍ଶ ଗୁଡ଼ାକ ଆମ ଲାଇଫରେ ସେମିତି ଆମେ ଆପ୍ଲାଏ କରିଚାଲିବା। ଆଉ ସବୁଠାରୁ ବେଶୀ ଭଲ ଲାଗେ ତାଙ୍କର ସର୍ବଧର୍ମ ସମନ୍ୱୟ। କୂପମଣ୍ଡୁକ ହେଇ ନ ରହି ସେ ସମଗ୍ର ବିଶ୍ୱକୁ ଜାଣିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଗୋଟେ ବେଙ୍ଗ ତା ନିଜ କୂପ ମଧ୍ୟରେ ରହି ନିଜକୁ ଗର୍ବିତ ବୋଲି ମନେ ଗର୍ବ କରୁଥିଲା ନିଜ ମନରେ, ସେତେବେଳେ ଅନ୍ୟ ଗୋଟିଏ ଜୀବ ସମୁଦ୍ର ମଧ୍ୟରୁ ଆସି ତାକୁ କହିଲା କି ଏଇଟା ତ ଏତେ ଛୋଟ, ସମୁଦ୍ରରେ କିନ୍ତୁ ଆହୁରି ବିଶାଳ ଜଗତ ଅଛି। ତୁମେ ଏଇ ଛୋଟ ଛୋଟ ଦୁନିଆରେ ବଞ୍ଚି ରହିଛ, କିନ୍ତୁ ଆକ୍ଚୁଆଲିରେ ଆହୁରି ବାହାରେ ବହୁତ ବଡ଼ ବଡ଼ ଦୁନିଆ ଅଛି। ସେଥିପାଇଁ ଆମେ ନିଜ ଧର୍ମକୁ ସବୁବେଳେ ଶ୍ରେଷ୍ଠ ବୋଲି ଭାବୁ, କିନ୍ତୁ ଆହୁରି ବି ଅନେକ ଧର୍ମ ଅଛନ୍ତି, ଆମେ ସେମାନଙ୍କ ସହିତ ମିଶି ରହିବା ଉଚିତ। ତ ମୁଁ ବି ମୋ ସ୍କୁଲରେ ମୋର ସବୁ ସାଙ୍ଗ ସବୁ ଧର୍ମର, ସେ ଯେଉଁ ବି କାଷ୍ଟରୁ ମୁଁ ଦେଖେନି, ବଟ୍ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଚେଷ୍ଟା କରେ ଆଉ ଫ୍ରେଣ୍ଡସିପ୍ ବନେଇ ରଖେ।
ଆଉ କିଛି କଥା ଯୋଉଟାକି ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆଣିପାରିବ, ସେ ଜିନିଷକୁ ଆପଣ ଆପ୍ଲାଏ କରୁଛନ୍ତି?
ହଁ, ସାହସଟା ସବୁବେଳେ ମଣିଷ ଭିତରେ ରଖିବା ଦରକାର। "Yes, I can do it", ସେଇ ଭାବଟା ସବୁବେଳେ ମଣିଷ ରଖିବା କଥା, ଯେଉଁଟା ବିବେକାନନ୍ଦ କହିଥିଲେ। ତ ସେଇ କଥାଟା ମୋତେ ତାଙ୍କର ସବୁଠୁ ବେଶୀ।
ସାହସ, ଧୈର୍ଯ୍ୟ ନିହାତି ଭାବେ ଏବଂ ବିବେକାନନ୍ଦ କର୍ମଠ ମଧ୍ୟ ସମଗ୍ର ମାନବ ଜାତି କରିଥିଲେ ଏବଂ କର୍ମ ବିମୁଖ ନ ହେବା ପାଇଁ, କର୍ମକୁ ସାମ୍ନା କରିବା ପାଇଁ, ଝଡ଼ଝଞ୍ଝାକୁ ସାମ୍ନା କରିବା ପାଇଁ ବିବେକାନନ୍ଦଙ୍କର ନୀତି ବାଣୀ ଆଦର୍ଶ ଅନୁପ୍ରାଣିତ କରିଥିଲା। ମ୍ୟାଡ଼ାମ, ଆଜିକାର ସମାଜରେ ସ୍ୱାମୀ ବିବେକାନନ୍ଦଙ୍କର ଏସବୁ ବାଣୀ କଥା କେତେ ଉପଯୋଗୀ ହେଇପାରୁଛି ଏବଂ କେତେ ଆବଶ୍ୟକତା ରହିଛି ଭାବୁଛନ୍ତି?
ପ୍ରକୃତରେ ଆଜି ଯେଉଁ ଆମର ଏଇ ଅନୁଷ୍ଠାନଟି ଆମେ କରୁଛୁ, ତାହା ସ୍ୱାମୀ ବିବେକାନନ୍ଦଙ୍କର ଚିକାଗୋ ବକ୍ତୃତାର 125ତମ ବର୍ଷ ପାଳନ ହେଉଛି ବୋଲି ଆମେ ଏଇ ବକ୍ତୃତା ପ୍ରତିଯୋଗିତା ରଖିଛୁ ସତ, କିନ୍ତୁ 1985 ମସିହାରୁ ଏଇ ବିବେକାନନ୍ଦ ଆଶ୍ରମ ନାମରେ ମିଶନ ଥିଲା। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ କେଉଁ ଭାବେ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ଆମେ ଲଗାତାର କୌଣସି ବର୍ଷ ବନ୍ଦ କରିନାହୁଁ ଏହି ବକ୍ତୃତା ପ୍ରତିଯୋଗିତା। ବିଭିନ୍ନ କଟକର ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ କଲେଜ ମଧ୍ୟରେ ପ୍ରତିବର୍ଷ ଆମେ କରିଆସୁଛୁ, କାରଣ ପିଲାମାନେ ସ୍ୱାମୀ ବିବେକାନନ୍ଦଙ୍କର ଅଭିମନ୍ତ୍ରରେ ଦୀକ୍ଷିତ ହୁଅନ୍ତୁ, ସବୁ କାର୍ଯ୍ୟରେ ସେମାନେ ଭୟଶୂନ୍ୟ ହୋଇ କାର୍ଯ୍ୟ କରିବେ, ଏହା ହିଁ ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ଶିକ୍ଷୟିତ୍ରୀ, ପଚାରି ବୁଝିବା। ମ୍ୟାଡ଼ାମ, ଯାହା ଆପଣ କହୁଥିଲେ ପୂର୍ବରୁ, ସ୍କୁଲରେ ପିଲାମାନଙ୍କୁ ମଧ୍ୟ ଆପଣ ସ୍ୱତନ୍ତ୍ର ପାଠ୍ୟକ୍ରମରେ ଯୋଗ କରିଛନ୍ତି ଶୋଭନୀ ଶିକ୍ଷାଶ୍ରମର ଯେ ପ୍ରେରଣା ଦେବା ପାଇଁ, କ'ଣ ବାସ୍ତବିକ ସେଥିରେ ରହିଛି ଏବଂ କେମିତି ପିଲାମାନେ ପ୍ରେରିତ ହେଉଛନ୍ତି?
ନୀତିଗପ ବି ପିରିୟଡ଼ରେ ଆମର ବିବେକାନନ୍ଦଙ୍କର ଜୀବନୀ ଶିକ୍ଷା ଦିଆଯାଏ। ଯୋଗ ପିରିୟଡ଼ ଅଛି, ସକାଳେ ଯୋଗାସନ କରନ୍ତି, ଧ୍ୟାନ କରନ୍ତି। ଆଉ ସ୍ୱାମୀ ବିବେକାନନ୍ଦଙ୍କର ଇଏ ଜୟନ୍ତୀ ଦିନ ଆମର ଯେଉଁ କମ୍ପିଟିସନ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ ରୁହେ, ଏଇଭଳି ତାଙ୍କୁ ଶିକ୍ଷା ଦିଆଯାଏ।
ସାର୍, କ'ଣ କେବେ ଛୋଟ ପିଲାମାନେ ବର୍ତ୍ତମାନ ପ୍ରେରଣା ପାଇଛନ୍ତି, ଆସିଛନ୍ତି, ଆପଣ ବି ପିଲାଦିନୁ ସ୍ୱାମୀଜୀଙ୍କର ବିଷୟରେ ଜାଣିଥିବେ ଏବଂ ଆପଣ ଯେହେତୁ ଅନୁପ୍ରାଣିତ ଅଛନ୍ତି, ସକାଳୁ ମଧ୍ୟ ଏଠି ଅଛନ୍ତି, ଯାହା ଆଲୋଚନା ଆମେ ପୂର୍ବରୁ କରୁଥିଲେ, ଆପଣ କେତେ ବ୍ୟକ୍ତିଗତ ଭାବେ କେତେ ପ୍ରଭାବିତ ହେଇଛନ୍ତି ସ୍ୱାମୀଜୀଙ୍କ ଠାରୁ?
ମୁଁ ବ୍ୟକ୍ତିଗତ ଭାବେ ବହୁତ ଭାବେ ପ୍ରଭାବିତ ହେଇଛି। ଏଇ ଆଶ୍ରମ ସାଙ୍ଗରେ ମୁଁ 30 ବର୍ଷ ଯୁକ୍ତ ହେଇଅଛି। ଏଥିରେ ମୁଁ ଏଇଠୁ କ'ଣ ପାଉଛୁ ଯେ ଏତେ ଆନନ୍ଦ ପାଉଛି ଯେ କହିବାର ନାହିଁ। ସ୍ୱାମୀଜୀ ଧର୍ମ ସମ୍ବନ୍ଧରେ ନୂଆ ବ୍ୟାଖ୍ୟା ଦେଲେ। କ'ଣ ଦେଲେ? ନିସ୍ୱାର୍ଥପରତା ହିଁ ହେଉଛି ଧର୍ମ, ସ୍ୱାର୍ଥପରତା ହେଉଛି ଅଧର୍ମ। କିଏ କେତେ ବଡ଼ ଧାର୍ମିକ? ଯିଏ ଯେତିକି ନିସ୍ୱାର୍ଥପର ସେତିକି ଧାର୍ମିକ। ଭଗବାନ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଆଉ ଶୈତାନ ସମ୍ପୂର୍ଣ୍ଣ ସ୍ୱାର୍ଥପର। ଆଉ ସ୍ୱାମୀଜୀ ବେଶୀ ଜୋର ଦେଇଥିଲେ ଚରିତ୍ର ଉପରେ। ଚରିତ୍ରକୁ ଆଶ୍ରୟ କରି କ'ଣ କ'ଣ ଥାଏ? ସତ୍ୟ, ଧର୍ମ, ଏ ଚରିତ୍ରକୁ ଆଶ୍ରୟ କରିଥାଏ। ସ୍ୱାମୀଜୀ ଚରିତ୍ର ଉପରେ ଜୋର ଦେଇଥିଲେ। ଆମେ ଚାହୁଁଛୁ ଯେ ସମସ୍ତେ ବେଶୀରଭାଗ ଲୋକ ବି ଚରିତ୍ରବାନ ହୁଅନ୍ତୁ। ଆମ ଦେଶରେ ଚରିତ୍ର ଗଠନ ନହେଲେ ଦେଶ ବା ଜାତି ଉଠିବନି।
ଆଜିକାର ସୋସାଇଟିରେ ବର୍ତ୍ତମାନ ସ୍ୱାମୀଜୀଙ୍କର କଥାର ନିହାତି ଭାବେ ବେଶୀ ଆବଶ୍ୟକତା ରହିଛି ପ୍ରତି ଲୋକକୁ ବୁଝିବାର।
ଆଉ ଏଥିରେ ଆଉ ଇଏ ନାହିଁ, ସନ୍ଦେହ ନାହିଁ। ସ୍ୱାମୀଜୀଙ୍କ ଛଡ଼ା ଭାରତବର୍ଷ ଉଠିପାରିବନି। ଏଟା ଜାଣି ରଖନ୍ତୁ ଯେ ସ୍ୱାମୀଜୀ ଛଡ଼ା ସାରା ପୃଥିବୀକୁ ଯେଉଁ ବାଣୀ ଦେଇଥିଲେ ଏବଂ ତା ନିଜ ଜୀବନରେ କରିକି ଦେଖେଇଥିଲେ, ତାର ପ୍ରତିଫଳନ ବର୍ତ୍ତମାନ ଆରମ୍ଭ ହେଇଛି ଭାରତବର୍ଷରେ ଏବଂ ସାରା ପୃଥିବୀକୁ ଗ୍ରାସ କରିବ। ସ୍ୱାମୀଜୀ କହୁଥିଲେ, ମୁଁ ଯାହା ଦେଇଯାଇଛି ଜଗତକୁ 1500 ବର୍ଷ ଲାଗିବ ତାକୁ ଡାଇଜେଷ୍ଟ କରିବା ପାଇଁ। ଏତେ ଏମିତି ତାଙ୍କର ଜୀବନ ଯେ ଯାହା ଦେଇଛନ୍ତି।
ଆମ ସହିତ ଆଉ କିଛି ସ୍କୁଲ ପିଲା ଅଛନ୍ତି, ପଚାରି ବୁଝିବା। ଆପଣ ମୋତେ କୁହନ୍ତୁ, ସ୍ୱାମୀଜୀଙ୍କର ବିଷୟରେ ଆପଣ ବକ୍ତୃତା ଦେବା ପ୍ରସ୍ତୁତିରେ ଆସିଛନ୍ତି, କୋଉ କଥା ବେଶୀ ଭଲ ଲାଗେ ଆପଣଙ୍କୁ ଯଦି କହିବ ସ୍ୱାମୀଜୀଙ୍କ ବାବଦରେ?
ସ୍ୱାମୀଜୀ କହିଥିଲେ, ସ୍ୱାମୀଜୀ ସର୍ବଧର୍ମ ସମନ୍ୱୟ ଉପରେ ବକ୍ତୃତା ଦେଇଥିଲେ, ନାରୀକୁ ସମ୍ମାନ ଦେଇଥିଲେ। ଆଉ କୌଣସି ଧର୍ମ ଛୋଟ କି କୌଣସି ଧର୍ମ ବଡ଼ ବୋଲି ସେ କହିନଥିଲେ। ଅନେକ ଲୋକ ନିଜ ଧର୍ମ ଅନ୍ୟ ଧର୍ମଠାରୁ ଉତ୍କୃଷ୍ଟ ଉନ୍ନତ ବୋଲି ମତ ଦେଉଥିଲେ, କିନ୍ତୁ ସ୍ୱାମୀ ବିବେକାନନ୍ଦ ସର୍ବଧର୍ମ ସମନ୍ୱୟ ଉପରେ ବକ୍ତୃତା ଦେଉଥିଲେ।
ସମସ୍ତେ ସ୍ୱାମୀଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ସଂକଳ୍ପ ମଧ୍ୟ କରିଛନ୍ତି। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଇଁ କିଭଳି ରହିଛି ପରିବେଶ, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଏକ ପ୍ରକାର ପ୍ରତିଜ୍ଞା କରିଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜନ୍ମ ଜୟନ୍ତୀ ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସଚେତନତା ଶୋଭାଯାତ୍ରା। ବିବେକାନନ୍ଦଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସହରବାସୀଙ୍କୁ ସଚେତନ କରାଇଥିଲେ। ଏହା ସହିତ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ବ୍ରହ୍ମପୁରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଉଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯଦି କହିବା ସାରା ଦେଶରେ ସ୍ୱାମୀଜୀଙ୍କ ଜୟନ୍ତୀ ପାଳନ କରାଯାଉଛି, ବ୍ରହ୍ମପୁରରେ କେମିତି ରହିଛି ପରିବେଶ ଏବଂ ସମସ୍ତଙ୍କ ମନରେ, ଯୁବକମାନଙ୍କ ମନରେ କେତେ ଉତ୍ସାହ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ହେଇଛି ଏବଂ ବ୍ରହ୍ମପୁର ସହରରେ ମଧ୍ୟ ଯୁବମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ଏ ଯେଉଁ ବିବେକାନନ୍ଦ ଅଛନ୍ତି, ବିବେକାନନ୍ଦଙ୍କର ନୀତି ଏବଂ ଆଦର୍ଶକୁ ପାଳନ କରିବା ନିମନ୍ତେ ଏବଂ ଆଗାମୀ ପିଢ଼ିରେ ଯେହେତୁ ଯୁବକମାନଙ୍କର ମହତ୍ଵ ଅଧିକ ପରିମାଣରେ ଅଛି ଏବଂ ସେମାନଙ୍କୁ କିଭଳି ରୂପେ ଗୁରୁ ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଏବଂ ଏ ନେଇ ଆଜି ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସଚେତନତା ବାର୍ତ୍ତା ହେଇଥିଲା ଏବଂ ବ୍ରହ୍ମପୁର MKCG medical କଲେଜର ଏକ ଶୋଭାଯାତ୍ରା ମଧ୍ୟ ବାହାରିଥିଲା, ସହର ପରିକ୍ରମା କରିଥିଲା। ଏବଂ ଆମେ କଥା କହିବା ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଏନେଇ ସଚେତନ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ, ଯେହେତୁ ଆଜି ବିଶ୍ୱ ଯୁବ ଦିବସ, ଆଜି ଏ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଯୁବ ଦିବସ ଦିନ ଆମେ ପାଳନ କରୁଛୁ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟରୁ ଆଉ କନଷ୍ଟିଟ୍ୟୁସନ କ୍ଲବ ତରଫରୁ ଆମେମାନେ ଏଇଟା ପାଳନ କରୁଛୁ। ବିବେକାନନ୍ଦକୁ ଆମେ ଡେଡିକେଟ୍ କରୁଛୁ। ଆମେ ବେଶୀ ଖୁସି ଅଛୁ ଏସବୁ ପ୍ରୋଗ୍ରାମ କରିକି, ଗୋଟେ କଲଚରାଲ ପ୍ରୋଗ୍ରାମ। ଆଉ ସମସ୍ତେ ଆମର ମିଡ଼ିଆ ବନ୍ଧୁ ବି ଆମକୁ ସପୋର୍ଟ କରିଛନ୍ତି, ଆଉ ଚାଉ ପଟ୍ଟନାୟକ ସାର୍ ଆଉ ସୁଭାଷ ମହାରଣା ସାର୍ ଆଉ ଭଗବାନ ଗନ୍ତାୟତ ସାର୍ ଆଉ ସବୁ ବଡ଼ ବଡ଼।
କ'ଣ ଆଜି ଯେହେତୁ ଯୁବ ଦିବସ ଅଛି, କ'ଣ ବାର୍ତ୍ତା ଦେବେ ଯୁବକମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଭାରତ ହେଉଛି ଏକ ଯୁବା ଦେଶ। ଯୁବକମାନଙ୍କ ଭିତରେ କ୍ରାନ୍ତି ଆଣିବା ପାଇଁ ଏବଂ ବିଶେଷ କରି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ହେଉଛି ଯୁବକମାନଙ୍କ ପାଇଁ ପ୍ରେରଣା ଅଂଶ। ଯୁବକମାନଙ୍କ ପାଇଁ ତାଙ୍କର ଯେଉଁ ବାର୍ତ୍ତା ଥିଲା, ଦର୍ଶନ ଥିଲା, ତାକୁ ପ୍ରଚାର ପ୍ରସାର କରିବା ଏବଂ ଦେଶକୁ ଆଖି ଆଗରେ ରଖି ଦେଶ ନିର୍ମାଣ କରିବା ପାଇଁ ଯୁବ ସଶକ୍ତିକରଣ, ଇଏ ହେଉଛି ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
କ'ଣ କହିବେ, ଆଜିର ଦିନରେ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହେଁ, କ'ଣ କହିବେ?
ବିବେକାନନ୍ଦ ଜନ୍ମଦିନକୁ ଆଜି ବିଶ୍ୱ ଯୁବ ଦିବସ ଭାବେ ପାଳନ କରାଯାଉଛି। ଯାହା ଆଜି ଯୁବକମାନଙ୍କ ଭିତରେ ଉତ୍ସାହ ମାନେ ଯୋଗେଇଛି। ଆଜି ଯେଉଁ କଲଚରାଲ ପ୍ରୋଗ୍ରାମ ରତ୍ନମଣି କାଟନ ସମସ୍ତ ଭଗବାନ ପଞ୍ଚାୟତ ଅନ୍ୟମାନେ ଯୁବକମାନେ ସବୁ ରହି ଆଜି ପାଳନ କରୁଛନ୍ତି ଏବଂ ସାଂସ୍କୃତିକ ଉତ୍ସବ ବି ଏଇଠି ଅନୁଷ୍ଠିତ ହେଇଛି। ତେଣୁ ଯୁବକମାନେ ହିଁ ଦେଶର ପ୍ରାଣ। ଯୁବକମାନଙ୍କୁ ଯଦି ଆଗକୁ ଯାଉଛି ଯେଉଁ ଦେଶ, ସେ ଦେଶ ଅତି ଆଗେଇବ। ତେଣୁ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ବିଭିନ୍ନ ସ୍ଥାନରେ ସାରା ଭାରତ ବର୍ଷରେ ଆଜି ପାଳନ ହେଉଛି। ଯୁବକମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ଯିବ। ତେଣୁ ଆଜି ଭାରତ ହେଉଛି ଯୁବକମାନଙ୍କର ବହୁଳ ଭାବେ ଯୁବକମାନେ ଏଇଠି ଅଛନ୍ତି। ତେଣୁ ଆଜି ଯୁବ ଦିବସ ତାଙ୍କ ନାଁରେ ପାଳନ କରାଯାଉଛି, ବହୁତ ବଡ଼ ଜିନିଷ। ଯୁବକମାନେ ଆଗନ୍ତୁ ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯିବା ଦରକାର, ତାହେଲେ ଦେଶ ଆଗେଇବ।
କ'ଣ କହିବେ, ଯେହେତୁ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ଯୁବକମାନଙ୍କ କେମିତି ହେବା ଆବଶ୍ୟକ?
ଆଜି ହେଉଛି ୟୁଥ୍ ଡେ। ଏଠି ମୁଁ କନଷ୍ଟିଟ୍ୟୁସନ କ୍ଲବକୁ ଧନ୍ୟବାଦ ଦେବି, ସେ ପ୍ରକାର ଫଙ୍କସନକୁ ଅର୍ଗାନାଇଜ କରି ୟୁଥ୍ ମାନଙ୍କୁ ଆଗକୁ ଯିବା ପାଇଁ ଉତ୍ସାହ ଜମାଉଛନ୍ତି। ୟୁଥ୍ ଡେରେ ମୁଁ ୟୁଥ୍ ମାନଙ୍କୁ ଅନୁରୋଧ କରେ ଯେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ୟୁଥ୍ ମାନଙ୍କୁ ସବୁ ଜାଗାରେ ସବୁ ଜିନିଷରେ ପ୍ରାଧାନ୍ୟ ଦିଆଯାଉଛି, ତେଣୁ ୟୁଥ୍ ଜେନେରେସନକୁ ଉତ୍ସାହ ଦେବା ହେଉଛି ଆଜିର ଦିବସର ମୂଳ ଲକ୍ଷ୍ୟ।
କ'ଣ କହିବେ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଯେହେତୁ ଆଜି ଯୁବକ ଦିବସ, ଯୁବକମାନଙ୍କ ଗୋଟେ ଉତ୍ସାହ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆଜିକା ଦିନରେ ଆମେ ୟୁଥ୍ ମାନଙ୍କ ଜେନେରେସନକୁ, ସେମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ସେଥିଲାଗି ଆଜିକା ଦିନରେ, ଏହି ପବିତ୍ର ଦିନରେ, ସ୍ୱାମୀଜୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ମୁଁ ଧନ୍ୟବାଦ ପ୍ରଥମେ ଦେବି କନଷ୍ଟିଟ୍ୟୁସନାଲ କ୍ଲବକୁ, ଯେଉଁ ଏ ୟୁଥ୍ ମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ନିଶ୍ଚିତ ଭାବରେ ୟୁଥ୍ ମାନଙ୍କୁ ଆଗକୁ ବଢ଼ିବା ଦରକାର ଆଉ ସେମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ଅପରଚ୍ୟୁନିଟିଜ ମିଳିବା ଦରକାର। ସେମାନେ କାରଣ ସେମାନେ ହିଁ ଆଗାମୀ ଦିନରେ ସୁନ୍ଦର ସମାଜ, ସଶକ୍ତ ରାଷ୍ଟ୍ର ଓ ସଶକ୍ତ ରାଜ୍ୟ ଗଠନ କରିବାରେ ସକ୍ଷମ ହେଇପାରିବେ, କାହିଁକି ନା ସେମାନଙ୍କ ପାଖରେ ହିଁ ଅଧିକ ସାମର୍ଥ୍ୟତା ଅଛି। ତ ସେମାନଙ୍କୁ ଆଗକୁ ବଢ଼େଇବା ଦରକାର, ସେମାନଙ୍କୁ ସଶକ୍ତି କରିବାର ଆଜିକାର ମୂଳ ଉଦ୍ଦେଶ୍ୟ ରହିବା ଦରକାର।
କ'ଣ କହିବ, ଯେହେତୁ ଆଜି ଯୁବ ଦିବସ, ଯୁବକମାନଙ୍କର କେମିତି ଆଦର୍ଶ ରହିବା ଆବଶ୍ୟକ?
ଯାହା ଯୁବ ଅଛନ୍ତି, ଆମମାନଙ୍କର ବହୁତ ଶକ୍ତି ମଧ୍ୟ ଅଛି ଆଗକୁ ବଢ଼ିବା ପାଇଁ ବୋଲି ଆମର ଆଶା ମଧ୍ୟ ଅଛି। ଏ ଯୁବମାନେ ମଧ୍ୟ ଆଗକୁ ବଢ଼ିବେ। ଆହୁରି ଏମିତିକା ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ହେଉଥିବ, ହୋଇ ଚାଲିବ।
ନିଶ୍ଚିତ ଭାବେ ଯାହାକି ଲକ୍ଷ୍ମୀ ନାରାୟଣ ପ୍ରତିକ୍ରିୟା ମିଳିଥିଲା, ଯେଉଁ ଯୁବକ ଅଛନ୍ତି, ଆଜିର ଯୁବକ ଅଛନ୍ତି, ଆଜିର ଯୁବକ କାଲିର ନାଗରିକ ଏବଂ ରାଷ୍ଟ୍ର ସମ୍ଭାଳିବାରେ ସେମାନଙ୍କର ନିଶ୍ଚିତ ଭାବେ ଅଗ୍ରାଧିକାର ଭୂମିକା ରହିଛି ଏବଂ ଯୁବକମାନଙ୍କର ନିଶ୍ଚିତ ଭାବେ ସ୍ୱାମୀ ବିବେକାନନ୍ଦ କଥା କହିବା, ସେମାନଙ୍କର ନୀତି ଏବଂ ଆଦର୍ଶକୁ ମାନି ଚଳିବା ଆବଶ୍ୟକ।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଆଜିର ଯୁବକ କାଲିର ନାଗରିକ ଏବଂ ସେମାନେ ରାଷ୍ଟ୍ର ଗଠନରେ ସହାୟକ ହୋଇଥାନ୍ତି, ତେଣୁକରି ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ମଧ୍ୟ ଆହ୍ୱାନ କରିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀବାସୀଙ୍କ ପାଇଁ ଖୁସି ଖବର, ଜାନୁଆରୀ 15ରେ ପୁରୀରେ ଖୋଲିବ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାନୁଆରୀ 15ରେ ବଲାଙ୍ଗୀର ଗସ୍ତ ବେଳେ ସେଇଠାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ପୁରୀର ମୁଖ୍ୟ ଡାକଘରେ ଏହା ଖୋଲାଯିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସରିଛି। ଏହାକୁ ନେଇ ପୁରୀବାସୀ ବେଶ ସ୍ୱାଗତ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ କେମିତି ରହିଛି ଲୋକଙ୍କ ମନରେ ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା 15 ତାରିଖରେ ପୁରୀବାସୀଙ୍କ ପାଇଁ ଖୁସି ଖବର, ଯାହା ଆମେ କହୁଥିଲୁ ଯେ ପାସପୋର୍ଟ ସେବା ଖୋଲିବ ଡାକଘରେ, କେତେ ଉତ୍ସାହିତ ଅଛନ୍ତି ପୁରୀ ବାସିନ୍ଦା?
ଦେଖୁଛି ମାନେ ମୁଁ ତାହେଲେ ଭଲ
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ ପ୍ରତିଟି ଲୋକଙ୍କର ଇଚ୍ଛା ଥିଲା କି ସେମାନେ ପାସପୋର୍ଟ କରିବେ। ଯେହେତୁ ଓଡ଼ିଶାରେ ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟ ହୋଇସାରିଲାଣି, ତେଣୁ ବିଶେଷ ଭାବରେ ମଧ୍ୟ ପୋଷ୍ଟ ଅଫିସ ଯେଉଁ ପାସପୋର୍ଟ ସେବା କେନ୍ଦ୍ର ଖୋଲିବ, ତା ଦେହରେ ଲୋକମାନେ ନିଜର ପାସପୋର୍ଟ ଆବେଦନ କରିପାରିବେ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତ ମନରେ ବେଶ ଉତ୍କଣ୍ଠା ରହିଛି। କାରଣ ଯେଉଁ ଜାନୁଆରୀ 15ରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ, 6ଟି ଜାଗାରେ ଏହି ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରାଯିବ। ତା ଦେହରେ ପୁରୀ ମଧ୍ୟ ସ୍ଥାନିତ ହୋଇଛି। ପୁରୀର ମୁଖ୍ୟ ଡାକଘରେ ଏହାର ଶୁଭାରମ୍ଭ କରାଯିବ ଏବଂ ଏହାକୁ କିଭଳି ପୁରୀବାସୀ ଦେଖୁଛନ୍ତି, ଆମର ତ ପୁରୀ ବାସିନ୍ଦାମାନେ ଅଛନ୍ତି, ତାଙ୍କଠୁ ପଚାରିବା ସେମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ, ପୁରୀରେ ପାସପୋର୍ଟ ସେବା କେନ୍ଦ୍ର ପୋଷ୍ଟ ଅଫିସରେ ଖୋଲାଯିବ, ଏହାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ। ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏଟା ସାରା ଭାରତ ବର୍ଷରୁ ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ଆଜି ପୁରୀ ପୋଷ୍ଟ ଅଫିସରେ ଯଦି ପ୍ରାଇମ୍ ମିନିଷ୍ଟର ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ସେ 15 ତାରିଖ ଦିନ ଉଦ୍ଘାଟନ କରୁଛନ୍ତି ପୁରୀ ପୋଷ୍ଟ ଅଫିସରେ ପାସପୋର୍ଟ କେନ୍ଦ୍ର, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ। ଏବଂ ପୁରୀବାସୀ ଯେଉଁ ଯାଉଥିଲେ 60 କିଲୋମିଟର ଦୂରକୁ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ପାସପୋର୍ଟ ପାଇଁ ଯାଉଥିଲେ, ବିଭିନ୍ନ ହଇରାଣ ହରକତ ହେଉଥିଲେ, ସେଥିପାଇଁ ମଧ୍ୟ ହେଉଛି ତାର ଅବସାନ ଘଟିଲା। ଏବଂ 15 ତାରିଖରେ ଯେଉଁ ପାସପୋର୍ଟ କେନ୍ଦ୍ର ଖୋଲା ହେବ ପୋଷ୍ଟ ଅଫିସରେ, ସେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ଜରିଆରେ ଏ ପାସପୋର୍ଟ ନେଲା ବେଳକୁ ଯେଉଁ ପୋଲିସ କ୍ଲିୟରାନ୍ସ ଅମୁକ ସମୁକ ଯେଉଁ ବିଭିନ୍ନ ପ୍ରକାର ଦୌଡ଼ ଧାପଡ଼ ଚାଲିଛି, ସେଇଠି ତାର ତର୍ଜମା କରାଯାଇ ଯଦି କରାଯାଇପାରନ୍ତା, କେନ୍ଦ୍ର ସରକାରଙ୍କ ତରଫରୁ ତାକୁ ଇନଷ୍ଟ୍ରକ୍ସନ ଦିଆହୁଅନ୍ତା, ତାହେଲେ ଭଲ ହୁଅନ୍ତା ଏବଂ ଲୋକମାନେ ସୁବିଧାରେ ନିଶ୍ଚିତ ଭାବରେ ପାସପୋର୍ଟ ହେଉଛି ପାଇପାରନ୍ତେ। ଏହା ମୋର ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ।
ନିହାତି ପକ୍ଷେ ନିଶ୍ଚିତ ଆଶା ଅଛି। ତ କ'ଣ କହିବେ, ପାସପୋର୍ଟ ପାଇଁ ଗୋଟେ ଯୁବପିଢ଼ିଙ୍କର ମଧ୍ୟ ଥାଏ କି ଚାକିରି କ୍ଷେତ୍ରରେ, କିନ୍ତୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ପୁରୀରେ ମଧ୍ୟ ସେ ସୁବିଧା ପାଇବେ।
ଠିକ୍ କଥା, ମୋ ପୂର୍ବରୁ ବଡ଼ ଭାଇନା ସେୟା କହିଲେ ଯେ ଏ ଯେଉଁ ଭୁବନେଶ୍ୱର ଯିବା ଅବସାନ ଘଟିଲା। ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏ ଇନିସିଏଟିଭ୍ ନେଇଥିଲେ ଯେ ପୁରୀରେ ବି ଏଇଟା କରାଯାଉ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ପ୍ରଧାନମନ୍ତ୍ରୀ ପୁରୀରେ ଯେହେତୁ 15 ତାରିଖ ଦିନ ଏଇଟା ଗୋଟେ କାର୍ଯ୍ୟକ୍ରମ କରେ, ନିହାତି ଏଇଟା ପୁରୀବାସୀଙ୍କ ପାଇଁ ଗୋଟେ ଶୁଭଙ୍କର ଜିନିଷ।
ଦେଖନ୍ତୁ, ପୁରୀବାସୀଙ୍କ ପାଇଁ ବେଶ ଶୁଭଙ୍କର। ତ ଆପଣ କ'ଣ କହିବେ, ଯେଉଁ ଲୋକମାନଙ୍କର ଇଚ୍ଛା ଥାଏ ପାସପୋର୍ଟ ଆବେଦନ କରିବେ, ବୁଲିବାକୁ ଯିବେ ବା ଯୁବପିଢ଼ିମାନେ ଚାକିରିକୁ ଯିବେ, ତ ଏବେ ଦ୍ୱାର ମୁହଁରେ ପାସପୋର୍ଟ ସେବା କେନ୍ଦ୍ର ସୁବିଧା ହେଇଗଲା ମଧ୍ୟ।
ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର, ପାସପୋର୍ଟ ନିହାତି ଆବଶ୍ୟକ ଥିଲା ସେ ପାସପୋର୍ଟ କେନ୍ଦ୍ରଟା, କାହିଁକିନା ଲୋକ ଭୁବନେଶ୍ୱର ଯାଉଥିଲେ ପାସପୋର୍ଟ ଆପ୍ଲାଏ କରିବାକୁ, ବହୁତ ହଇରାଣ ହେଉଥିଲେ। ମୁଁ ପ୍ରଧାନମନ୍ତ୍ରୀକୁ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବି। ଆମ ଯେଉଁ ଦୀର୍ଘ ଦିନ ଦାବି ଥିଲା ଆଉ ଆମ ମୁଖ୍ୟ ଡାକଘରର ଡାକାଧିକାରୀଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେ ଇମିଡ଼ିଏଟ୍ ତାକୁ ଶୁଣିକିରି, ଆମ କଥାକୁ ଶୁଣିକିରି କର୍ଣ୍ଣପାତ କରି ଯାହା ହଉ 15 ତାରିଖରେ ଆମର ପୁରୀ ଡିଷ୍ଟ୍ରିକ୍ଟଟାକୁ ବି ଯେଉଁ 13ଟା ଡିଷ୍ଟ୍ରିକ୍ଟ ନେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 6ଟା ଡିଷ୍ଟ୍ରିକ୍ଟରେ ଖୋଲିବେ ପାସପୋର୍ଟ କେନ୍ଦ୍ର, ସେଇଟାକୁ ପୁରୀଟାକୁ ନେଇଛନ୍ତି। ଏତେ ଗୁରୁତ୍ୱର ସହିତ ସେ ପୁରୀ ଆମ ଦାବିଟାକୁ ଗ୍ରହଣ କଲେ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ଆମ ପୁରୀ ଲୋକଙ୍କ ପାଇଁ ଆଉ ପୁରୀକୁ ଯେଉଁ ବହିରାଗତ ଯାତ୍ରୀ ସବୁ ଆସୁଛନ୍ତି, ଲକ୍ଷ ଲକ୍ଷ ଯାତ୍ରୀ, ସେମାନଙ୍କ ପାଇଁ ଉପକୃତ ହେଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି, ପ୍ରଶଂସା ଦେବି। ଆଉ ପାସପୋର୍ଟ ସମୟରେ ଯେଉଁ ସରଳୀକରଣ ଟିକେ ଆଉ କରିଦେଲେ କେନ୍ଦ୍ର ସରକାର ଆଉ ଟିକେ ଭଲ ହୁଅନ୍ତା। ଯେଉଁ ପ୍ରୋସେସ୍ ଅଛି, ପୋଲିସ ପ୍ରୋସେସ୍, ସେଇଟା ଟିକେ ସରଳୀକରଣ କରିଦେଲେ ତାହେଲେ ସେଇଟା ବେଟର୍ ହୁଅନ୍ତା। ତେଣୁ ଯାହା ବି ହଉ ଆମମାନଙ୍କ ପାଇଁ ଭଲ ହେଲା। ଆମ ଦାବି ଗ୍ରହଣ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଯେଉଁ ଦୀର୍ଘ ଦିନ ଦାବି ଥିଲା ପୁରୀବାସୀଙ୍କର, ଆଉ ଆମେ ତାକୁ ମେମୋରାଣ୍ଡମ୍ ଦେଇଥିଲୁ ତାଙ୍କ ପାଖକୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦେଖ, ନିହାତି ଧନ୍ୟବାଦ। ତ କ'ଣ କହିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ପୁରୀରେ ମଧ୍ୟ ଆମେ ପାସପୋର୍ଟର ସୁବିଧା ପାଇବା, ଦ୍ୱାର ମୁହଁରେ ସୁବିଧା ପାଇବା, ଆଉ ଦୂରକୁ ଯିବାକୁ ପଡ଼ିବନି, ଯୁବପିଢ଼ିମାନଙ୍କ ପାଇଁ କେତେ ଉପାଦେୟ ହେଇପାରିବ?
ଏଇଟା ଆକ୍ଚୁଆଲି ପ୍ରଥମତଃ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି କି ସେ ପୁରୀ ଭଳି ଏକ ଜାଗାକୁ ମାନେ ପାସପୋର୍ଟ ଅଫିସରେ ଦେଇଥିବାରୁ ବହୁତ ବହୁତ ଖୁସିର କଥା। ଏଇଟା ଖାଲି ଆମ ପାଇଁ ନୁହଁ, ସମସ୍ତ ପୁରୀ ବାସିନ୍ଦା ପାଇଁ ଏଇଟା ଖୁସି ଖବର, ଆଉ ସ୍ପେଶାଲି ଯୁବକମାନଙ୍କ ପାଇଁ, କାରଣ ଯୁବକମାନେ ଆଜିକା ଡେଟ୍ରେ ଫରେନ୍ ଯାଉଛନ୍ତି, ମାନେ ବଡ଼ ବଡ଼ ଜବ୍ ପାଇଁ ହଉ ବା ବଡ଼ ବଡ଼ ସଂସ୍ଥାନ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି ଆଜିକା। କାରଣ ଆପଣ ଭଲ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଇସାରିଛି, ସେ ମଧ୍ୟ ସେଇ କେନ୍ଦ୍ର ସରକାରଙ୍କ ଅନୁମତି ଦ୍ୱାରା ହେଇଛି। ଆଉ ସେ ଯେହେତୁ ଲୋକ ଆଜି ଏଠି ବୁଲିବା ପାଇଁ ସହକ ହେଲେଣି, ମାଲେସିଆଠୁ ଆରମ୍ଭ କରି ବ୍ୟାଙ୍କକ୍ ଆରମ୍ଭ କରି ବହୁତ ଲୋକ ଯାଉଛନ୍ତି, ମାନେ ଯୁବପିଢ଼ି ସ୍ପେଶାଲି ଯାଉଛନ୍ତି। ତାଙ୍କର ଏଇଟା ତାଙ୍କ ପାଇଁ ଗୋଟେ ଖୁସି ଖବର। ଆହୁରି ମାନେ ଯେଉଁ କି ମାନେ ନରେନ୍ଦ୍ର ମୋଦି ଆସିବା ପରଠୁ ମୁଁ ଆହୁରି ଧନ୍ୟବାଦ ଦେବି ଯେ କି ସେ ପୁରୀ ପାଇଁ ହଉ ବା ଓଡ଼ିଶା ପାଇଁ ସେ ସବୁବେଳେ ଧ୍ୟାନ ଦେଇ ଆସୁଛନ୍ତି। ଯେତେବେଳେ ତାଙ୍କର ଗୋଟିଏ ଏମ୍ପି ଏଠି ଜିତିବା ସ୍ଥଳେ ସେ ଦୁଇ ଦୁଇଟି ମିନିଷ୍ଟର ଦେଇଛନ୍ତି ଓଡ଼ିଶାକୁ। ଆଉ ମୁଁ ଭାବୁଛି ଦୀର୍ଘ 70 ବର୍ଷ ଭିତରେ ଯଦି ଓଡ଼ିଶାକୁ ନରେନ୍ଦ୍ର ମୋଦିଙ୍କ ଶାସନ ଯେତିକି ମାନେ ସହାୟତା ମିଳିଛି, ବୋଧେ ଆଉ କୌଣସି ପ୍ରଧାନମନ୍ତ୍ରୀଙ୍କ ହିସାବରେ ମିଳିନି। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଇଏ ପୁରୀ ପାଇଁ ଗୋଟେ ଗର୍ବର ବିଷୟ ଆଉ ଆମମାନଙ୍କ ପାଇଁ ଗୋଟେ ଅତି ଖୁସିର ବିଷୟ।
ଦେଖନ୍ତୁ, ନିହାତି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ତ କ'ଣ କହିବେ, ଯେମିତି ଭାବରେ ପାସପୋର୍ଟଟା ସମସ୍ତଙ୍କର ଆବଶ୍ୟକତା ଥାଏ ନିହାତି ପକ୍ଷେ, ଦେଶ ବାହାରକୁ ବୁଲିବା ପାଇଁ ହେଉ ବା ଚାକିରି କ୍ଷେତ୍ରରେ ହେଉ। ତେଣୁ ଆମେ ଭୁବନେଶ୍ୱର ଯାଉଥିଲେ, ଏବେ ଘର ପାଖରେ ହାତ ପାହାନ୍ତରେ ହେବ, ତ କେତେ ଖୁସି ଆପଣମାନେ?
ଦେଖନ୍ତୁ, ମୁଁ ୟା ପାଇଁ ପ୍ରଥମ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେ ଏଭଳିଆ କ୍ରାନ୍ତିକାରୀ ପଦକ୍ଷେପ ପୁରୀ ପାଇଁକା ନେଇଛନ୍ତି। ୟା ଦେହରେ ନା କେବଳ ବୁଲାବୁଲି, ନା କେବଳ ପୁରୀର ଟୁରିଷ୍ଟ ହବ୍ ବଢ଼ିବ, ବରଂ ପୁରୀର ଲୋକଙ୍କର ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ପ୍ରତି ବି ଲୋକଙ୍କର ଗୋଟେ ଇଚ୍ଛା ବଢ଼ିବ ଏବଂ ଏହା ଦ୍ୱାରା ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ନିଶ୍ଚିତ ଭାବରେ ପୁରୀର ବଢ଼ିବ। ଏଭଳି ମାନେ କ୍ରାନ୍ତିକାରୀ ପଦକ୍ଷେପ ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ପ୍ରଧାନମନ୍ତ୍ରୀ ପୁରୀ ପାଇଁ ଏତିକି ଚିନ୍ତା କରନ୍ତି ଏବଂ ଓଡ଼ିଶା ଓ ପୁରୀକୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସୁଯୋଗ ଦିଅନ୍ତି। ଧନ୍ୟବାଦ ପ୍ରଧାନମନ୍ତ୍ରୀ।
ଗୋଟେ ପାସପୋର୍ଟ କେତେ ଉପାଦେୟ ଗୋଟେ ଲୋକ ପାଇଁ, କାରଣ କେତେ ଦରକାର, କାରଣ ଆମେ ଯାଉଥିଲେ ଅନଲାଇନରେ ସିଷ୍ଟମ କରୁଥିଲେ।
ଆମେ ଦେଖିପାରୁଛୁ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ହାତ ପାହାନ୍ତାରେ ଏବଂ ପାସପୋର୍ଟ ପାଇପାରିବେ, ସେଥିପାଇଁ ମଧ୍ୟ ସମସ୍ତେ ଧନ୍ୟବାଦ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।